କିଏ ଜିତିବ ଆଇପିଏଲ 2023? ଏହି ଦଳ ଆଇପିଏଲ ଟ୍ରଫି ଜିତିବ ଫାଇନାଲ। ଭବିଷ୍ୟତର ଚାମ୍ପିୟନକୁ ନେଇ ଖୁଲାସା କଲେ କୋଚ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବର୍ତ୍ତମାନ ରୋମାଞ୍ଚକର ମୋଡ଼ ନେଉଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରତ୍ୟେକ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେଉଥିବା ଦେଖାଯାଉଛି। ତେବେ ଶେଷରେ ପ୍ଲେ ଅଫ୍ରେ କେଉଁ ଚାରିଟି ଦଳ ସ୍ଥାନ ପାଇବେ, ସେଥିପାଇଁ ଚାଲିଛି ଲଢ଼େଇ। କିନ୍ତୁ ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ଏବେଠାରୁ ସିଜନର ଚାମ୍ପିୟନ ନାଁ ଘୋଷଣା କରିସାରିଛନ୍ତି। ଚଳିତ ସିଜନରେ କେଉଁ ଦଳ ଟ୍ରଫି ନିଜ ନାଁରେ କରିବ, ସେ ନେଇ ଭବିଷ୍ୟତବାଣୀ କରିଛନ୍ତି ରବି ଶାସ୍ତ୍ରୀ। ତେବେ ତାଙ୍କର ଏହି ଭବିଷ୍ୟତବାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ, ବର୍ତ୍ତମାନ ପଏଣ୍ଟ ଟେବୁଲକୁ ଲକ୍ଷ୍ୟ କଲେ ଏହି ଦଳ ସବୁଠାରୁ ଶକ୍ତିଶାଳୀ ଏବଂ ସନ୍ତୁଳିତ ମନେ ହେଉଛି। ତେଣୁ ମୋର ଅନୁମାନ, ଏହି ଦଳ ହିଁ ଚଳିତ ସିଜନରେ ଚାମ୍ପିୟନର ମୁକୁଟ ପିନ୍ଧିପାରେ। ତେବେ ଶାସ୍ତ୍ରୀଙ୍କ ଅନୁମାନ, ଏହି ଦଳ ହେଉଛି ପୂର୍ବତନ ଚାମ୍ପିୟନ ତଥା ହାର୍ଦ୍ଦିକ ସେନା ଗୁଜୁରାଟ ଟାଇଟନ୍ସ ପୁଣି ଥରେ ଚଳିତ ବର୍ଷ ଚାମ୍ପିୟନ ହୋଇପାରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଟିମ୍, କାରଣ ଏହି ଦଳ ନିକଟରେ 7ରୁ 8 ଖେଳାଳି ଲଗାତାର ଦମଦାର ପ୍ରଦର୍ଶନ କରୁଛନ୍ତି। ଏମାନଙ୍କ ପ୍ରଦର୍ଶନ ଦଳକୁ ପୁଣି ଥରେ ବିଜୟ ମୁକୁଟ ପିନ୍ଧାଇବାରେ ଖୁବ୍ ସାହାଯ୍ୟ କରିପାରେ ବୋଲି କହିଛନ୍ତି ଶାସ୍ତ୍ରୀ। ତେବେ ପାଣ୍ଡ୍ୟାଙ୍କ ପାଖରେ ନେତୃତ୍ୱ ନେବାର ସାମର୍ଥ୍ୟ ରହିଛି ଏବଂ ସେ ଦଳକୁ ସନ୍ତୁଳିତ କରିବାରେ ଖୁବ୍ ମାହିର। ତେଣୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୁଜୁରାଟ ଟାଇଟନ୍ସ ଆଇପିଏଲର ଟ୍ରଫିକୁ ନିଜ ନାମରେ କରିପାରେ। ଏହା ବ୍ୟତୀତ ଶାସ୍ତ୍ରୀ ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନଙ୍କର ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ, କ୍ୟାପ୍ଟେନ ସଞ୍ଜୁ ପୂର୍ବ ଅପେକ୍ଷା ଖୁବ୍ ମ୍ୟାଚ୍ୟୁର ହୋଇଛନ୍ତି। ଦଳର ସ୍ପିନରମାନଙ୍କୁ ସେ ଖୁବ୍ ସୁନ୍ଦର ଭାବରେ ବ୍ୟବହାର କରିପାରିଛନ୍ତି। ତେଣୁ ଦଳ ଲଗାତାର ଭଲ ପ୍ରଦର୍ଶନ କରିବା ସହ ବିଜୟ ଲାଭ କରୁଛି। ତେବେ ରବି ଶାସ୍ତ୍ରୀଙ୍କର ଏହି ବୟାନ କେତେ ଦୂର ସତ ହେବ, ତାହା ଫାଇନାଲ ମ୍ୟାଚ୍ରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଗୁଜୁରାଟ ଟାଇଟନ୍ସ 9ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ରେ ବିଜୟ ହୋଇ 12 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି।